ମୁଁ ଭାବୁଥିଲି ହର୍ଲିକ୍ସ ପକେଇଛି ବୋଲି ପଡ଼ିନି, କିନ୍ତୁ ହର୍ଲିକ୍ସ ପାଇଁ ବି ମାଛ ଦେଖନ୍ତୁ କେତେ ପଡ଼ିଛନ୍ତି। ଖାଲି କରାଣ୍ଡି ଗୁଡ଼ା ନାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆପଣଙ୍କୁ ଗୋଟେ ନୂଆ ଷ୍ଟାଇଲରେ ମାଛ ଧରା ଶିଖେଇବି, ଯେଉଁଟା ହେଉଛି ବୋଟଲରେ। ବୋଟଲରେ ଆପଣମାନେ କେମିତି ମାଛ ଧରିବେ, ଚାଲନ୍ତୁ ସେଇଟା ଆପଣମାନଙ୍କୁ ମୁଁ ଶିଖେଇବି। ତ ଫାଇନାଲ୍ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆଜି ନଈରେ ମାଛ ଧରା ହେଉଛି। ଦେଖନ୍ତୁ। ହଁ ଏଫସି, ତ ତମେ ମାଛ ଧରିବ ନା କ'ଣ? ଆଜି ମାଛ ଧରା ହେବ ଡବାରେ, ତା ବି ପୁଣି ହର୍ଲିକ୍ସରେ। ଆପଣମାନେ କେବେ ବି ଟିକେ ଟିକେ ସ୍ମେଲ୍ କରୁଛି। ଆପଣମାନେ କେବେ ବି ଏମିତି ମାଛ ଧରା ଦେଖିନଥିବେ, ମାନେ ମାଛକୁ ହର୍ଲିକ୍ସ ଦିଆହେଉଛି ଏଠି, ଲୋକ ହର୍ଲିକ୍ସ ଖାଇବାକୁ ପାଉନାହାନ୍ତି। ମୋ ମାମୁଁ ଘରେ ମାଛକୁ ହର୍ଲିକ୍ସ ଦେଉଛନ୍ତି। ଏଇ ଦେଖନ୍ତୁ, ହର୍ଲିକ୍ସ ଗୋଟେ ଏବେ ଜଷ୍ଟ ହେଇ ଖୋଲା ହେଲା। ଆକ୍ଚୁଆଲି ଏଇଟା ଆସିଥିଲା କାହା ପାଇଁ ଗୋଟେ, ତ ଖାଇନେ ଯେହେତୁ ତା ଏକ୍ସପାୟାରି ଡେଟ୍ ପଳେଇଛି, ରହିଥିଲା। ତ ଏଟାକୁ ଛତୁଆରେ ଧରନ୍ତି ମାଛ ଡବାରେ। ଆଉ ଇପ୍ସିତା ଆସିକି ଏଠି ଦେଖନ୍ତୁ ବସିଗଲେଣି। ମାଉସୀ ସେପଟେ ଭେଣ୍ଡି ତୋଳୁଛି, ଆଉ ସୁନ୍ଦରୀ ତାରା ଗଛରେ ବସିକି ଦେଖୁଛି ମାଛଟା କୋଉ ସିଧାରେ ଆସିବ। ଏ ଦେଖନ୍ତୁ, ଆଉ ଆକାଶ ତାର ଏପଟରେ ଦେଖନ୍ତୁ ଡବାରେ ଡବା ପକଉଛି, ମାଛ ଧରା ହବ ଆଜି। ଫାଷ୍ଟ କେମିତି କ'ଣ ପକେଇଲୁ କହିଥିଲି ବା ଟିକେ କହିବୁ ବୋଲି। ହଉ, ଏଇଟା ପକେଇଦେ, ଆଉ ଗୋଟେ ଯେତେବେଳେ ଡବା ପକେଇବୁ ଦେଖିବା ଟିକେ। ମାଙ୍କଡ଼ ଏଠି ପ୍ରବଳ, ଏଠି ଗୋଟେ କି ଅମୃତଭଣ୍ଡା ଗଛ ଦେଖିବାକୁ ପାଇବନି। ସେଥିପାଇଁ ମୁଁ ଆମ ଘରୁ ସବୁବେଳେ ଅମୃତଭଣ୍ଡା ଆସେ। ଲୋ ସାରିଦେଲୁ ସବୁ। କହିଲି ରଖିବୁ ଦେଖେଇବୁ। ତ ଦେଖନ୍ତୁ, ଏଇଟା ହେଉଛି ପାଣି ବୋଟଲ। ଆଉ ପାଣି ବୋଟଲ ଏମିତି ଆଉ ଗୋଟେ ବୋଟଲର ଉପରଟା କାଟିକି ଏମିତି ଲଗା ହେଇଛି, ଏଠି ହୋଲ୍ ହେଇଛି, ଲଗା ହେଇଛି। ତାପରେ ଏଇଠି କିଛି ଛତୁଆ ପକାନ୍ତି ହେଲା। ଛତୁଆ ଯେହେତୁ ନାହିଁ, ସେଥିପାଇଁ ହର୍ଲିକ୍ସ ଗୋଟେ ଏକ୍ସପାୟାରି ଡେଟ୍ ପଳେଇଛି। ଇଏ ତାକୁ ଆଣିକି ଏକ୍ସପେରିମେଣ୍ଟ କରୁଛି, କହୁଛି ଦେଖିବା ପଡ଼ିବ ନା। ହର୍ଲିକ୍ସ ଅଳ୍ପ କିଛି ପକେଇଲା, ଏବେ ତାକୁ ନେଇକି ପାଣିରେ ଆଉ ଦୁଇଟା ପୁରଉନୁ, ଏ କ'ଣ ହବ ଇଏ? ଏ କିଏ ଖାଇବ? ଆଉ ଦୁଇଟା ପୁରେଇ ଦେ। ଏକରେ ପଡ଼ିବ କି ନ ପଡ଼ିବ ଆମେ ଡାଉଟ୍ରେ ଅଛୁ।
ମରିଗଲି।
ସେତିକି ଥାଉ।
ମାଛ ସରିଗଲେ।
ନଈରେ ପାଣି ନାହିଁ, ମାଛ ଆସ୍ତେ ପାଣି ପଶୁଛି। ପୁରା ଫୁଲ୍ କରିବେନି, ଅଳ୍ପ ମାନେ ଟିକେ ହାୱା ରହିବା ପାଇଁ, ମାନେ ଅଧା ରଖିବେ, ମାନେ ହାଫ୍, ଅଧା ଠାରୁ ଆଉ ଟିକେ ଅଧିକ କରିବେ। ଆଉ ଦେଖନ୍ତୁ, ଏଠି ସବୁ ଛୁନଛୁନିଆ ଶାଗ ହେଇଛି। ଛୁନଛୁନିଆ ଶାଗ ଖାଇବାରେ ଟେଷ୍ଟ ଲାଗେ, ଟିକେ ମିଠା ଲାଗେ, ବଢ଼ିଆ ଲାଗେ। ହେଲା, ତାପରେ ଅଧା ଭରିକି ତାକୁ ଛାଡ଼ିଦେବେ, ମାନେ ପୁରା ଫୁଲ୍ କରିବେନି, ପୁରା ଫୁଲ୍ କଲେ ତ ବୁଡ଼ିଯିବ। ତାପରେ ସେମିତି ଛାଡ଼ିଦେବେ, ସେ ତାର ଆପେ ଆପେ ସେମିତି ହେଇଯିବ। ଦେଖନ୍ତୁ, ସେ ଯେମିତି ତଳକୁ ହେଇଯାଇଛି ତାର ସେତିକି ଆଣେ। ଆଉ ସେଇ ଯେଉଁଟା ନାହିଁ, ଆଉ ଗୋଟେ ଛୋଟିଆଟେ ଲାଗିଛି ବୋଟଲ କଟା ହେଇକି, ତ ସେଇପଟରେ ମାଛ ଗୁଡ଼ା ପଶିବ। ସେ ଦେଖନ୍ତୁ କେମିତି ଡୁବୁଛି, ଡୁବିଗଲା। ତାପରେ ଏମିତି ତଳମୁହାଁ ହେଇକି ଭାସିବ ପୁରା। ତ ସେଇ ଯେଉଁ ଛୋଟ ହୋଲ୍ ଭିତରେ ମାଛ ପଶିବେ। ପଶିଲା ପରେ ସେ ଯେଉଁ ଯାହା ବି ପୁରା ହେଲା, ଛତୁଆ ଆପଣମାନେ ପୁରେଇବେ, ହର୍ଲିକ୍ସ ତ ପୁରାନ୍ତିନି। ଇଏ ତାକୁ ହର୍ଲିକ୍ସ ଏକ୍ସପେରିମେଣ୍ଟ ପାଇଁ ପୁରେଇ ଦେଇଛି। ତ ସେ ହୋଲ୍ ପଟରେ ପଶିଲା ପରେ ପଶିଯିବେ, ଆଉ ବାହାରି ପାରିବେନି। ତାପରେ ତାରି ଭିତରେ ପଶିକି ରହିଯିବେ। ତ ଏସବୁ ପକେଇଲା ପରେ ଘଣ୍ଟେ ପରେ ଆସିକି ଆମେ ଆକୁ କ'ଣ ଟେକିକି ଦେଖିବା କେତେ ମାଛ ପଡ଼ିଛି ନା କ'ଣ। ଘଣ୍ଟେ ଘଣ୍ଟେ ନା ଅଧଘଣ୍ଟା ନା ଦେଢ଼ ଘଣ୍ଟା? ଏଇ ଘଣ୍ଟେ ପାଇଁ ପକେଇଦେବା ଆଉ।
ଏବେ ଏଇଟା କୋଉଠି?
ତ ପୁଣି ଏବେ ଗୋଟେ ଡବା ନେଇଗଲା, ଇଏ ଗୋଟେ ଡବା ଅଛି, ଏ ସରି ବୋଟଲ, ମୁଁ ବି ଡବା କହିଯାଉଛି ଆଜକରେ। ତ ବୋଟଲ ପକେଇବ ଆଉ। ତ ସାଙ୍ଗମାନେ, ଏବେ ଆମେ ବୋଟଲ ପକେଇଦେଲେ, ଆଉ ଦୁଇଟା ବୋଟଲ ପକେଇଲେ, ଆଉ ଯେଉଁ ଦୁଇଟା ଅଛି ସିଏ ବି ପକଉଛି ସେଇପଟରେ। ତ ଏବେ ଆମେ ପକେଇଦେବା, ତାପରେ ଆସିବା ଘଣ୍ଟାଟେ ପରେ ଆଉ ଆସିକି ଚେକ୍ କରିବା କେତେ ମାଛ ପଡ଼ିଛି। ଠିକ୍ ଅଛି, ଓକେ। ଆଉ ଆପଣଙ୍କ ଘର ପାଖପାଖରେ ଯଦି ପୋଖରୀ ଅଛି, ନଈ ଅଛି, ଆପଣ ଚାହିଁଲେ ଏମିତି ଏକ୍ସପେରିମେଣ୍ଟ କରିପାରିବେ। ବୋଟଲକୁ ଗୋଟେ ନେଇ ଆସିବେ, ବୋଟଲ ଟିକେ ହୋଲ୍ କରିକି ଆଉ ଗୋଟେ ବୋଟଲ କାଟିକି ଅଧା ତା ଯେଉଁ ଉପର ଭାଗଟା ନୁହଁ, ଯେଉଁ ଠିପି ଦିଅନ୍ତି, ସେଇଟାକୁ ଲଗେଇଦେବେ। ଠିକ୍ ଅଛି, ଲଗେଇଲା ପରେ ଏମିତି ଛତୁଆ ପକେଇକି, ଯେଉଁ ସ୍କୁଲରେ ଯେଉଁ ଛତୁଆ ମିଳେ, ଛତୁଆ ପକେଇକି ନଈରେ ପକେଇକି ନହେଲେ ପୋଖରୀରେ ପକେଇକି ଦେଖିବେ ମାଛ ପଡ଼ୁଛି ନା ନାହିଁ। ଯଦି ପଡ଼ିଲା ଭଲ କଥା, ଡେଲି ଡେଲି ମାଛ ଧରିକି ଖାଇବେ ନା କ'ଣ। ଆସ ପଳେଇବା। ମୁଁ ସେଠି ଭିଡ଼ିଓ ବନେଇବା ଭିତରେ ସୀତା ତାଙ୍କର କେତେବେଳେ ପଛୁଆ ପଛୁଆ ଖସିକି ପଳେଇ ଆସିଛନ୍ତି ଘରକୁ। କ'ଣ ପାଇଁ ପଳେଇ ଆସିଲେ, କ'ଣ ପ୍ରୋବ୍ଲେମ୍ ହେଇଛି ବୋଲି ପଳେଇ ଆସିଲେ, ଚାଲନ୍ତୁ ଦେଖିବା। ଇଏ ତ ଭେଣ୍ଡି, ଇଏ କ'ଣ କଲରା? ଏଡ଼ିକି ଏଡ଼ିକି କଲରା, ଏଇ କଲରା କ'ଣ ହବ? ତ ଫାଇନାଲ୍ ସାଙ୍ଗମାନେ, ମୁଁ ନଈ କୂଳକୁ ଆସିଗଲି, ଆଉ ଏବେ ଦେଖିବା କେତେ ମାଛ ପଡ଼ିଛି ନା ନାହିଁ। ତ ଆଗରୁ ଯେତେବେଳେ ନଈରେ ପାଣି ଥିଲା ନା, ଡବାଟା ଯେତେବେଳେ ପକେଇ ଦେଉ ନା, ମାଛଟା ସବୁ ଆସନ୍ତି, ଜଣାପଡ଼େ ମାଛ ଗୁଡ଼ା ପଶୁଛି, ବୁଲୁଛନ୍ତି ଏଠି। ବଟ୍ ଏବେ ତ ସେମିତି କିଛି ଦେଖା ହେଉନି, ବୋଧେ ଆଜି ମାଛ ତରକାରୀ ଖାଇ ହେବନି। ତ ଡବାଟା ପକଉ ପକଉ ମାଛମାନେ ଆସିକି ଘେରିଯାଆନ୍ତି ଖାଇବା ପାଇଁ, ତା ଭିତରେ ଯେଉଁ ଛତୁଆ ଥାଏ।
କିନ୍ତୁ ଆଜି ତ ହର୍ଲିକ୍ସ ପୁରେଇ ଦେଇଛି ଆଉ ପକେଇ ଦେଇଛି, ସେଥିପାଇଁ ବୋଧହୁଏ ମାଛ ଆସୁନାହାନ୍ତି। ଆଉ ନଈରେ ବି ପାଣି ବି ନାହିଁ, ମାଛ ବୋଧହୁଏ ନଈ ଛାଡ଼ିକି ପଳେଇଲେଣି କୁଆଡ଼େ। ଆଜି ଆଉ ମାଛ ତରକାରୀ ଖାଇ ହେବନି। ଆଉ ଆଜି ମାଛ ତରକାରୀ ଖାଇ ହେବନି, ମାଛ ପଡ଼ୁନି। ଚିକେନ୍ କାହିଁକି? ଯେଉଁ ଛେଳିଟା ଅଛି କହୁନା କରିଦେବ ଟିକେ। ଏଇଠି ଗୋଟେ ଫିଷ୍ଟ କଲେ ହୁଅନ୍ତାନି ଏଇଠି ବାଡ଼ିରେ? ଉଙ୍କୁଣି ହେଇଛି ନା ଖାଲି ମିଛରେ ହେଇଯାଇଛି? ଏ ହେ, ମୋ ମୁଣ୍ଡରେ ବି ତ ହେଇଯିବ। ଆଚ୍ଛା, ଦୂରେଇକି ରହିବ, ହେଲା, ଦୂରେଇ ରହିବ। ଆଉ ଏପଟେ ଦେଖନ୍ତୁ, ଏଇଠି ଗୋଟେ ପୋଖରୀ ଅଛି, ଏଇଠି ବି ଖୋଳା ଚାଲିଛି, ପୋଖରୀ ହେଇଯିବ। ବାଉଁଶ ବୁଦା, ବାଉଁଶ ବୁଦା। ସୋ ଫାଇନାଲି ମୁଁ ଘରେ ଥିଲି ଆଉ ସେ ତାଙ୍କର ଏଠି ଉଙ୍କୁଣି ଦେଖା ଚାଲିଛି। ମୁଁ ଘଣ୍ଟାଟେ ପରେ ଆସିଲି, ସେପଟେ ଟିକେ ଭିଡ଼ିଓ ଏଡ଼ିଟିଂ କରିଥିଲି, ତାପରେ ପୁଣି ଆକାଶକୁ ନେଇକି ଆସିଲି। ଦେଖିବା ବଟଲରେ ମାଛ ପଡ଼ିଛି ନା ନାହିଁ। ଛତୁଆ ପୁରେଇଥିଲେ ପଡ଼ିଥାନ୍ତା ନାଇଁ? ହର୍ଲିକ୍ସ ପୁରେଇଲୁ, ପଡ଼ିଲାନି। ଆଉ ଆମେ ଗୋଟେ ବୋଟଲଟା ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଆଡ଼େ ଟ୍ରାଏ କରିବେ, ନିହାତି ମାଛ ପଡ଼ିବ। ନେକ୍ସଟ ଆଗରୁ ଥରେ ଆସିଥିଲି ମୁଁ ବ୍ଲଗ୍, ଯଦି ଆପଣ ମୋ ସବସ୍କ୍ରାଇବର, ପୁରୁଣା ସବସ୍କ୍ରାଇବର, ଆପଣ ଜାଣିଥିବେ, ମୁଁ ଦେଖିଥିଲି ଥରେ। ପଡ଼ିନି? ଢାଳିନି, ପୁରା ପାଣି ଢାଳିଦେ, ପୁରା ପାଣି ଢାଳିଦେ, ଦେଖିବା। ତ ମାଛମାନେ ଛତୁଆ ଖାଇବା ପାଇଁ ହିଁ ଆସନ୍ତି। ଇଏ ହର୍ଲିକ୍ସ ପୁରେଇଛି, ଆଉ ସେ କେମିତି ପଡ଼ିବ? ଗୋଟେ ବି ପଡ଼ିନି।
ଆଉ କୋଉ ଡବାରେ ପକେଇବ?
ଛୁନଛୁନିଆ ଶାଗ ତୁ ଚଢ଼ି ଯାଉଛୁ ଯେ ନଷ୍ଟ ହେଇଯାଉଛି। ପଡ଼ୁଛି। ତ ସେ ବୋଟଲରେ ତ ହେଲାନି, ଏଇ ବୋଟଲରେ ଦେଖନ୍ତୁ ଫୁଲ୍ ଅଛି। ଆଣ ଦେଖିବା, ଆଣ। ସେ ଟେକିକି ନେଇଆ, ଯଦି ବାହାରିଗଲେ ତୁ ଟାଣୁ ଟାଣୁ ବାହାରିଯିବୁ ଯଦି। ଆରାମସେ ଚାଲ, ଉପରକୁ ନେଇକି ଚାଲ। ତ ଫ୍ରେଣ୍ଡସ୍, ଏଇ ବୋଟଲ ତ ପଡ଼ିନଥିଲା, ସେଇ ବୋଟଲ ମୁଁ ଚେକ୍ କରିଥିଲି, ସେଥିରେ ବି ପଡ଼ିନଥିଲା, କିନ୍ତୁ ଏଇଥିରେ ପଡ଼ିଛି। ମୁଁ ଭାବୁଥିଲି ହର୍ଲିକ୍ସ ପକେଇଛି ବୋଲି ପଡ଼ିନି, କିନ୍ତୁ ହର୍ଲିକ୍ସ ପାଇଁ ବି ମାଛ ଦେଖନ୍ତୁ କେତେ ପଡ଼ିଛନ୍ତି। ଖାଲି କରାଣ୍ଡି ଗୁଡ଼ା ନାଇଁ। ଦେଖନ୍ତୁ। ତ ମୋର ଯେଉଁ ବି ଭାଇମାନେ ପୁରା ଗାଁରୁ ବିଲଙ୍ଗ କରନ୍ତି ଆଉ ତାଙ୍କ ଘର ଆଖପାଖରେ ନଈ କିମ୍ବା ପୋଖରୀ ଅଛି, ତ ଆପଣମାନେ ଏମିତି ବୋଟଲରେ ଟ୍ରାଏ କରିପାରିବେ। କାହିଁକି ଆପଣ ଛଡ଼ି ପକାଇବାକୁ ଯିବେ, ବହୁତ ପରିଶ୍ରମ କରିବେ? ଏମିତି ବୋଟଲରେ ଛତୁଆ ଦୁଇଟା ପୁରେଇ ଦେଇକି ପକାଇଦେବେ, ଆରାମସେ ମାଛ ଫୁଲ୍ ହେଇଯିବ ବୋଟଲରେ, ଧରିବେ, ଖାଇବେ। ଗୋଟେ ବୋଟଲ ନାହିଁ, 5, 6ଟା, 7ଟା, ଯେତେଟା ପକାଇବେ ସବୁଥିରେ ମାଛ ଗୁଡ଼ା ବସିବ। ଠିକ୍ ଅଛି। ଆଉ ଦେଖନ୍ତୁ, ମୁଁ ଭାବୁଥିଲି କ'ଣ ହର୍ଲିକ୍ସ ପୁରେଇଛି ବୋଲି ପଶୁନି, କିନ୍ତୁ ହର୍ଲିକ୍ସ ପୁରେଇଥିଲା ବୋଲି ବି ପଶିଛି। କିନ୍ତୁ ଛତୁଆ ପୁରେଇଲେ ନା ବହୁତ ସାରା ମାଛ ଆସିବେ।
ସିଏ ବଞ୍ଚିବ 1.5 ଘଣ୍ଟା।